ଆଜି ବଡ଼ ଖୁସିର କଥା ଯେ କଂଗ୍ରେସ ଦଳ ତ୍ୟାଗ କରି ଅନେକ ବରିଷ୍ଠ ଯୁବନେତା, ଅନେକ କର୍ମକର୍ତ୍ତାମାନେ, ଜନସାଧାରଣମାନେ ହଜାର ହଜାର ସଂଖ୍ୟାରେ ଆସି ଭାରତୀୟ ଜନତା ପାର୍ଟି ସହିତ ଯୋଗ ଦେଇଛନ୍ତି। କୋରେଇ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିଛନ୍ତି। ବିଶେଷ କରି ମୁଁ କହି ରଖିବାକୁ ଚାହେଁ ଯେ ଏ ମା ମାଟି ସ୍ୱାଭିମାନର ସଂଗ୍ରାମରେ ସେମାନେ ସ୍ୱାଭିମାନର ସାଥ ଦେବା ପାଇଁ ଆସିଛନ୍ତି। ଇଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଅଧିକ ସଶକ୍ତ କରିବ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସାରା କୋରେଇରେ ଭାରତୀୟ ଜନତା ପାର୍ଟିର ଲହର ଚାଲିଛି ଏବଂ ସମସ୍ତଙ୍କର ଗୋଟିଏ କଥା ଯେ ଆମେ ପରିବର୍ତ୍ତନ କରିବାକୁ ଚାହୁଁ, କୋରେଇକୁ ଏକ ବିକଶିତ କୋରେଇ ଗଠନ କରିବା ପାଇଁ ସମସ୍ତେ ଭାରତୀୟ ଜନତା ପାର୍ଟିରେ ପଦ୍ମଫୁଲରେ ଭୋଟ ଦେବାକୁ ଚାହୁଁ। ଏବଂ ଏ କଥାକୁ ମୁଁ ନୁହେଁ, ସାରା କୋରେଇବାସୀମାନେ କହୁଛନ୍ତି। ନିଶ୍ଚିତ ଭାବରେ ସାରା କୋରେଇବାସୀଙ୍କର ଆଶୀର୍ବାଦରେ, ସେମାନଙ୍କର ସମର୍ଥନରେ ଆମେ ଏ ନିର୍ବାଚନକୁ ବହୁ ଜନମତର ସହିତ ଜିତିବାକୁ ଯାଉଛୁ ଏବଂ ଯେଉଁ ବିକଶିତ କୋରେଇ ଗଠନ କରିବାର ଲକ୍ଷ୍ୟ ଆମର ଅଛି, ଏକ ଉନ୍ନତିର ଶିଖରକୁ ପହଞ୍ଚାଇବା ପାଇଁ ଯେଉଁ କୋରେଇର ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟକୁ ଆମେ ସମ୍ପୂର୍ଣ୍ଣ ଭାବରେ ପୁରା କରିବୁ ବୋଲି ମୋର ଆଶା ଏବଂ ବିଶ୍ୱାସ।
କୋରେଇରେ ମହିଳା ଭୋଟରମାନଙ୍କ ଭୂମିକା ଅଧିକ ଗ୍ରହଣ କରୁଛି, କିନ୍ତୁ ସରଳ ମନକୁ ଠକାଯାଉଛି, ଏ ବାବଦକୁ କ'ଣ ରହିବ?
ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଶାସକ ଦଳ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇପାରେ, ଧମକ ଚମକ ମଧ୍ୟ କରୁଛନ୍ତି ମୁଁ ଖବର ପାଇଲି, ସରକାରୀ କଳର ଅପବ୍ୟବହାର ମଧ୍ୟ କରୁଛନ୍ତି ଖବର ପାଇଲି। ସମସ୍ତଙ୍କ ପର୍ଦ୍ଦାଫାଶ ଖୁବ୍ ଜଲ୍ଦି ଆମେ କରିବୁ ଏବଂ ମୋର ଆଶା ଏବଂ ବିଶ୍ୱାସ, ଯେଉଁମାନେ ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ କୌଣସି ପ୍ରଲୋଭନର ଶିକାର ହେବେ ନାହିଁ ବା ଜନସାଧାରଣ ମଧ୍ୟ ପ୍ରଲୋଭନର ଶିକାର ହେବେ ନାହିଁ। ସାରା କୋରେଇବାସୀ ଏଥର ନିଷ୍ପତ୍ତି ନେଇଛନ୍ତି, ସେମାନେ ମୁଣ୍ଡ ବିକିବେ ନାହିଁ, ମୁଣ୍ଡ ଖଟେଇବେ ଏବଂ ଗୋଲାମଗିରିକୁ ଉଚିତ ଜବାବ ଦେବେ। ଯେଉଁ ଗୋଲାମମାନେ ଅଛନ୍ତି ତାଙ୍କୁ ଉଚିତ ଜବାବ ଦେବେ, ସ୍ୱାଭିମାନର ସହିତ ଲଢ଼ିବେ, କୋରେଇକୁ ଜିତେଇବେ।
ଦୁଇ ଥର କଳା ଟଙ୍କା ଆଜ୍ଞା ଧରା ହେଲାଣି, କ'ଣ କହିବେ?
କିଛି କାମ କରିବନି କଳା ଟଙ୍କା, କିଛି କାମ କରିବନି। ଲୋକମାନେ ମନ ସ୍ଥିର କରିସାରିଛନ୍ତି, ସେମାନେ ପଦ୍ମଚିହ୍ନରେ ଭୋଟ ଦେବେ, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ, ଆମକୁ ବହୁ ଜନମତର ସହିତ ଜିତେଇବେ।
कुरई में भारतीय जनता पार्टी के पक्ष में पूरा माहौल है। भारतीय जनता पार्टी यहाँ से जीतेगी। जाजपुर जिले की लोकसभा क्षेत्र की 7 की सातों सीटें भाजपा जीत रही है। लोकसभा भी हमारा प्रत्याशी भाजपा के जीत रहे हैं। मैं देखा हूँ यहाँ पर क्षेत्र में ऐसी स्थिति है, खेत है मगर खेत में पानी नहीं है। एक फसल केवल होती, बाकी पानी मिलता ही नहीं। स्कूल है मगर मास्टर नहीं है, अस्पताल है मगर डॉक्टर नहीं है। यहाँ पर फैक्ट्रियाँ जो थी भी वो भी बंद हो गई, यहाँ जूट मिल थी वो बंद हो गई। कुल मिलाकर के जनता को रोजगार देने के लिए, जनता को काम देने के लिए, जनता के लिए कोई भी सरकार ने 25 साल में काम नहीं किया। इसलिए इस बार
2024 में भाजपा क्या स्ट्रेटेजी का अपने?
बिल्कुल, हम जैसे हमारा खेत को पानी देना है, अस्पताल में डॉक्टर देना है, स्कूल में मास्टर देना है, यहाँ पे फैक्ट्रियाँ खुलवाना है, लोगों के कल्याण के कार्य काम करना है। और इसलिए तय है, जैसे हमने अन्य प्रदेशों में भारतीय जनता पार्टी की सरकार बनाकर डेवलप किया है, विकास किया है, उसी तरह यहाँ भी विकास करेंगे। हमारे जो जगन्नाथ जी का मंदिर है उनके द्वार बंद, उनका एक जगह है जिसपे ताला बंद है, कोर्ट के आदेश के बाद भी नहीं खुला। तो इस तरह ये भगवान को तक कैद करने वाले ये लोग हैं। इस बीजू जनता दल का अब खेल खत्म है, बीजेडी इस बार जाएगी, भाजपा आएगी।
वोटर को क्या सलाह देना चाहेंगे?
जी,
वोटर को क्या सलाह देना?
वोटरों से मैं यही निवेदन करता हूं कि आपको ये जो 25 साल ठगे हैं उसका बदला लीजिए और भारतीय जनता पार्टी की सरकार बनाइए।
ଆଭିମୁଖ୍ୟ ସ୍ପଷ୍ଟ, ଆଗାମୀ ନିର୍ବାଚନରେ 25 ବର୍ଷର ଅପାରଗ ସରକାର, ଯିଏକି 25 ବର୍ଷ ହେଲା ମା ମାଟିର ସମ୍ମାନକୁ ଲୁଟି ସାରିଲା ପରେ ଆଉ କ'ଣ ରଖିଛି, ମେଡ଼ିକାଲଠୁ ଆରମ୍ଭ କରି ଭିଟା ମାଟିଠୁ ଆରମ୍ଭ କରି ଲୋକଙ୍କର ପଟ୍ଟା ନିଲାମ କରିସାରିଲା ପରେ ଲୋକମାନଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ଦୂରର ଦେବା ତ ଦୂରର କଥା, ପିସି ଉପରେ ପିସି ନେଇ ନିଜ ପକେଟ ଗରମ କରିସାରିଲା ପରେ ସାଧାରଣ ଲୋକଙ୍କର ଜୀବନ ଜୀବିକା ସହିତ ଖେଳି ବେକାରୀ ସମସ୍ୟା ବଢ଼େଇ ସାଧାରଣତଃ ଶିକ୍ଷିତ ଲୋକମାନଙ୍କୁ ବେକାର କରିବାରେ ଯେଉଁ ସରକାର ଏଥିରେ ମୁଖ୍ୟ ସହାୟକ ହେଇଛି, ସ୍ଥାନୀୟ ଆଞ୍ଚଳିକ ସମସ୍ୟା ନେଇ ପାନୀୟ ଜଳ ସମସ୍ୟାଠୁ ଆରମ୍ଭ କରି ବିଦ୍ୟୁତ ସମସ୍ୟାଠୁ ଆରମ୍ଭ କରି ରାସ୍ତାଘାଟ ସମସ୍ୟାଠୁ ଆରମ୍ଭ କରି ବିଭିନ୍ନ ଆଞ୍ଚଳିକ ସମସ୍ୟାକୁ ନେଇ ଆମେ ଏ ଅପାରଗ ସରକାରକୁ ଦମନ କରିବା ପାଇଁ ଆଜି ବିଜେପି ଦଳର ଆମେ ସାମିଲ ହେଇଛୁ। ବିଶେଷ କରି ଜଣେ ସ୍ପଷ୍ଟବାଦୀ, ଜଣେ ସହୃଦୟ ଲୋକ, ଜଣେ ଭଲ ଲୋକ ଆକାଶ ଭାଇଙ୍କ ନେତୃତ୍ୱ ପାଇଁ ଆମେ ଆଜି ବିଜେପି ଦଳରେ ସମର୍ଥନ କରୁଛୁ।
ଯୁବ ନେତା ହିସାବରେ କ'ଣ ବାର୍ତ୍ତା ରହିବ?
ଗୋଟିଏ ବାର୍ତ୍ତା, ସାରା କୋରେଇ ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଯାଜପୁର ଜିଲ୍ଲା ତଥା ସାରା ରାଜ୍ୟରେ ଯେତେ ବେକାରୀ ଯୁବକ ଭାଇମାନେ ଅଛନ୍ତି, ସାଧାରଣତଃ ଚାଷୀ ଭାଇମାନେ ହୁଅନ୍ତୁ, ସାଧାରଣତଃ ମା ମାଉସୀମାନେ ହୁଅନ୍ତୁ, ଗୋଟିଏ କଥା ମନେ ରଖନ୍ତୁ, ଯେତେବେଳେ ଆପଣ କୌଣସି ଯୋଗ୍ୟ ହିତାଧିକାରୀ ହେବା ସତ୍ତ୍ୱେ କୌଣସି କାମ କରିବା ପାଇଁ, କୌଣସି ରାସନ କାର୍ଡ଼ଟେ ପାଇବା ପାଇଁ ଆପଣଙ୍କୁ ପିସି ଦେବାକୁ ପଡ଼ୁଛି, ଗୋଟେ ଇନ୍ଦିରା ଆବାସ ହଉ କିମ୍ବା ମୋ ଗୁହାଳଟେ ହଉ, ଯେକୌଣସି ହଉ କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟେ ହଉ, ଆପଣ ଯାହା ବି ଆଜି ଆପଣ ହାସଲ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ପିସି ଦେବାକୁ ପଡ଼ୁଛି। ପ୍ରଥମେ ଆପଣ ପିସି ଦେବା ବନ୍ଦ କରନ୍ତୁ। ଆପଣଙ୍କ ପାଖକୁ ଯେତେବେଳେ ଏ ସରକାରୀ ଦଳର ଗୁଣ୍ଡାମାନେ ଆପଣଙ୍କ ପାଖକୁ ଭୋଟ ପାଇଁ ଆସୁଛନ୍ତି, ପ୍ରଥମେ କୁହନ୍ତୁ ମୋଠୁ କେତେ ଟଙ୍କା ତମେ ନେଇଛ, ଆଉ ମୋତେ ଆପଣଙ୍କୁ ଯେତେବେଳେ ଟଙ୍କାର ପ୍ରଲୋଭନ ଦେଖେଇବାକୁ ଚେଷ୍ଟା କରୁଛନ୍ତି, ତାକୁ ଆପଣ ପ୍ରତ୍ୟାଖ୍ୟାନ କରନ୍ତୁ। ଆପଣ ତାଙ୍କୁ ଗାଁରେ ପୂରେଇ ଦିଅନ୍ତୁନି। ଆପଣ ପ୍ରଥମେ ଆଜି ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ବିଶେଷ କରି କୋରେଇ ନିର୍ବାଚନ ମଣ୍ଡଳୀରେ ଜଣେ ସରଳ ସହୃଦୟ ବ୍ୟକ୍ତି ଆକାଶ ଭାଇଙ୍କୁ ହାତ ମୁଠାକୁ ଟାଣ କରନ୍ତୁ ଏବଂ ତାଙ୍କ ନେତୃତ୍ୱରେ ନିଶ୍ଚିତ ଭାବେ ଆପଣମାନେ ଆପଣଙ୍କର ଆଞ୍ଚଳିକ ସମସ୍ୟାକୁ ଦୂର କରିପାରିବେ।
ବିଜେଡି ନେତା କହୁଛନ୍ତି, କଳାଧନର ଆଲୋଚନା କରୁଛନ୍ତି, ଆଉ ଅନ୍ୟ ପକ୍ଷରେ ବିଜେପିର ସ୍ୱାଭିମାନ କଥା କହୁଛନ୍ତି। ସ୍ୱାଭିମାନ ଭର୍ସେସ କଳାଧନ, କଣ ଦେଖୁଛନ୍ତି ଆପଣ?
ଗୋଟିଏ କଥା ଆପଣଙ୍କୁ ମୁଁ ମୂଳରୁ କହିଛି, ଆପଣମାନେ ବିଗତ ଦିନରେ ମୋ ବାର୍ତ୍ତା ଦେଖିଥିବେ, ମା ମାଟିର ସ୍ୱାଭିମାନ ପାଇଁ ଏ ଲଢ଼େଇ, ମା ମାଟିର ସମ୍ମାନ ପାଇଁ ଏ ଲଢ଼େଇ, ଆପଣଙ୍କର ଭିଟା ମାଟି ପାଇଁ ଲଢ଼େଇ, ଆପଣଙ୍କର ଏ ହକ୍ ପାଇଁ ଲଢ଼େଇ। କଳା ଧନ ଲୋକମାନେ ଆଜି ମୁହଁକୁ ଫିଙ୍ଗିବେ। ଆପଣମାନେ ଦେଖନ୍ତୁ, ଆଗାମୀ ଦିନରେ ଆକାଶ ଭାଇ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଏବଂ ସେତିକି ନୁହଁ, ଆପଣମାନେ ଦେଖିଥିବେ ଆଜି ମଞ୍ଚ ଉପରେ ସେ ପ୍ରତିଶ୍ରୁତି ଦେଇଛନ୍ତି, ସବୁ କିଛି ଯେଉଁ ଆଞ୍ଚଳିକ ସମସ୍ୟା ରହିଛି ଆମ ଅଞ୍ଚଳର, ସେ ଅଞ୍ଚଳବାସୀଙ୍କର ସମସ୍ୟାକୁ ସମାଧାନ ନିଶ୍ଚିତ ଭାବରେ କରିବେ। ଏବଂ ବେକାରୀ ହଟାଅ ପ୍ରହସନ ଯେଉଁ ଚାଲି, ବେକାରୀ ହଟାର ଯେଉଁ ଯୋଜନା ଚାଲିଛି ଆମର, ସେ ବେକାରୀ ହଟାଅ ଯୋଜନାରେ ମଧ୍ୟ ସେ ସାମିଲ ହେବେ ନିଶ୍ଚିତ ଭାବେ। ଆମ ପାଖ ଆଖ ଅଞ୍ଚଳରେ କଳକାରଖାନା ରହିଛି, ସେଥିରେ ନିଶ୍ଚିତ 100% ନିଯୁକ୍ତି ଆମ ସ୍ଥାନୀୟ ବାସିନ୍ଦାମାନେ ପାଇବେ। ହଜାର ହଜାର ସଂଖ୍ୟକ ଯୁବକମାନେ ଆଜି ଯୋଗଦାନ ଦେଇଛନ୍ତି। ଯୁବ କଂଗ୍ରେସର ଉପସଭାପତିଠୁ ଆରମ୍ଭ କରି ଜିଲ୍ଲା ଯୁବ କଂଗ୍ରେସ କମିଟିଠୁ ଆରମ୍ଭ କରି, ଦେଖୁଥିବେ ବିଗତ ଦିନରେ ଛାତ୍ର କଂଗ୍ରେସ ନିର୍ବାଚନ ଯେଉଁମାନେ ଜିତିଥିଲେ ଆମ ସହିତ ଅଛନ୍ତି। ଆମ ନେତୃତ୍ୱରେ ଆମେ ବିଗତ ଦିନରେ କଲେଜ ଜିତିଛୁ, ବିଗତ ଦିନରେ ପଞ୍ଚାୟତ ଜିତିଛୁ, ବିଗତ ଦିନରେ ପଞ୍ଚାୟତ ସମିତି ଦଖଲ କରିଛୁ। ଏବେ ଆସିଛୁ ଆକାଶ ଭାଇର ହାତ ମୁଠାକୁ ଟାଣ କରିବା, ନିଶ୍ଚିତ ଭାବରେ କୋରେଇର ସ୍ୱାଭିମାନ ପାଇଁ, ମା ମାଟିର ଲଢ଼େଇ ପାଇଁ ବିଜୟର ବାନା ଉଡ଼େଇବ। ଆପଣଙ୍କୁ ଗୋଟିଏ ମୁଦ୍ଦା ବାରମ୍ବାର କହିଲି, ସେ ଗୋଟିଏ ମୁଦ୍ଦା ହେଲା ପ୍ରଥମ କଥା ଆମର ବେକାରୀ ମୁଦ୍ଦା। ଦ୍ୱିତୀୟ କଥା, ଆପଣମାନେ ମେଡ଼ିକାଲ କଲେଜ ଯାଜପୁର ରୋଡ଼ରେ କାହିଁ ପ୍ରତିଷ୍ଠା ହେଇପାରିଲା ନାହିଁ, ତେଣୁ ତାର ଜବାବ ରଖନ୍ତୁ। ଏବଂ ତୁରନ୍ତ ଆମ ଅଞ୍ଚଳରେ କେମିତି ଗୋଟେ ମେଡ଼ିକାଲ କଲେଜ ତ ହେବା ସମ୍ଭବ ନୁହଁ ମୋ ମତରେ, କିନ୍ତୁ ଗୋଟେ ସ୍ୱତନ୍ତ୍ର ଭାବେ ଗୋଟେ ଭଲ ଅତ୍ୟାଧୁନିକ ମେଡ଼ିକାଲ କଲେଜ ହଉ, ମେଡ଼ିକାଲଟେ ହଉ। ଏବଂ ତୁରନ୍ତ ଆମ ଅଞ୍ଚଳରେ ଗୋଟେ, ଯେହେତୁ ଆଖପାଖ କଳକାରଖାନାରେ ବହୁତ ଲୋକ ସ୍ଥାନୀୟ ବାସିନ୍ଦା ରହୁଛନ୍ତି, ଆମ ଅଞ୍ଚଳରେ ବହୁତ ଗୁଡ଼ାଏ ବେପାରୀ ଲୋକ ରହୁଛନ୍ତି, ଆମ ଅଞ୍ଚଳରେ ନିଶ୍ଚିତ ଭାବେ ଗୋଟେ ସ୍ଥାନୀୟ ଅଞ୍ଚଳରେ ଏୟାରପୋର୍ଟର ଆବଶ୍ୟକତା ରହିଛି। ଖାଲି ଏୟାରପୋର୍ଟ ନୁହଁ, ଏମିତି ବିଭିନ୍ନ ଆଞ୍ଚଳିକ ସମସ୍ୟା ଅଛି, ଦାବି ମଧ୍ୟ ମୁଁ ଆପଣଙ୍କୁ ପ୍ରେସ୍ ମାଧ୍ୟମରେ ଜଣାଇଦେବି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.